ଭାରତ ଉପରେ ଆହୁରି ଟାରିଫ, ଏ ପ୍ରଶ୍ନଟି ଏଥିପାଇଁ ଆସୁଛି, ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଯେହେତୁ ରୁଷ ତେଲକୁ ନେଇ ବିବାଦ ବଢ଼ିବାରେ ଲାଗିଛି, ଭାରତ ଖଣ୍ଡନ କରୁଛି, ତା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି, ମୋଦି କୁଆଡ଼େ କହିଛନ୍ତି ଯେ ରୁଷଠୁ ଭାରତ ତେଲ କିଣିବନି। ଗତ 5 ଦିନରେ ତୃତୀୟ ଥର ଟ୍ରମ୍ପ ଏଭଳି କହିସାରିଲେଣି। ବାରମ୍ବାର ଭାରତର ମତକୁ ବେଖାତିର କରିଚାଲିଛନ୍ତି ଟ୍ରମ୍ପ। ଆଉ ଆଜି ବି ପୁଣି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲେ, ମୋଦି କହିଲେ ସେ ରୁଷଠୁ ତେଲ କିଣିବେନି। କେବଳ ସେତିକି ନୁହେଁ, ଭାରତକୁ ମଧ୍ୟ ନାଲି ଆଖି ପୁଣି ଥରେ ଦେଖେଇଲେ। ଯଦି ଭାରତ ଜିଦ୍ ଧରେ ତେବେ ସେମାନଙ୍କୁ କେବଳ ଭାରି ଶୁଳ୍କ ହିଁ ଦେବାକୁ ପଡ଼ିବ, ଭାରତ ତା ଚାହିଁବ ନାହିଁ। ପ୍ରଥମେ ଅକ୍ଟୋବର 15ରେ କହିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଭାରତ ରୁଷଠୁ ତେଲ ଆମଦାନୀ ବନ୍ଦ କରିବ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏଭଳି କୌଣସି କିନ୍ତୁ କଥାବାର୍ତ୍ତାକୁ ଖଣ୍ଡନ ସ୍ପଷ୍ଟ ଭାବରେ କରିଥିଲା। କିନ୍ତୁ ଟ୍ରମ୍ପ ବାରମ୍ବାର ସେଇ ପୁରୁଣା କଥା ଦୋହରାଇ ଚାଲିଛନ୍ତି। ରୁଷଠୁ ତେଲ କିଣୁଥିବାରୁ ଅଗଷ୍ଟ ମାସଠୁ ଆମେରିକା ଭାରତୀୟ ବସ୍ତ୍ର, ଫାର୍ମାସ୍ୟୁଟିକାଲ ଇତ୍ୟାଦି ସାମଗ୍ରୀ ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିସାରିଛି। ଭାରତ ବାର୍ଷିକ 5.5 ଲକ୍ଷ କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ଆମେରିକାକୁ ରପ୍ତାନୀ କରୁଥିଲା, କିନ୍ତୁ ଟାରିଫ ବୃଦ୍ଧି ପରେ ଭାରତର ରପ୍ତାନୀ 12% କମିଛି। ଭାରତ ତାର ଶକ୍ତି ସୁରକ୍ଷାକୁ ପ୍ରାଥମିକତା ଦେଉଛି, କିନ୍ତୁ ଭାରତ ରୁଷଠୁ ତେଲ କିଣୁଥିବାରୁ ରୁଷ ମାସିକ 34,500 କୋଟି ଟଙ୍କା ଲାଭ ପାଉଥିବା ଟ୍ରମ୍ପ କିନ୍ତୁ ଅଭିଯୋଗ କରୁଛନ୍ତି, ସେଭଳି ହିସାବ କରୁଛନ୍ତି। ସେଭଳି ଟାରିଫ ବିବାଦ ତୁଟେଇ ଗୋଟିଏ ଟ୍ରେଡ୍ ଡିଲ୍ ନେଇ ମଧ୍ୟ ଭାରତ ଆମେରିକା ଆଲୋଚନା ଜାରି ରହିଛି, କିନ୍ତୁ ଆଲୋଚନାରେ କୌଣସି ବିଶେଷ ଅଗ୍ରଗତି ପରିଲକ୍ଷିତ ହେଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ଟାରିଫ ନେଇ ନୀରବ ରଣନୀତି ମଧ୍ୟ ଆପଣାଉଛନ୍ତି, ଯାହାକୁ ବିରୋଧୀ ମଧ୍ୟ ସମାଲୋଚନା କରୁଛନ୍ତି। ସେପଟେ ମୋଦିଙ୍କ ସମର୍ଥକ ନୀରବ କୂଟନୀତିକୁ ମଧ୍ୟ ପ୍ରଶଂସା ବି କରୁଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ଏ ଗୋଟେ ଦେଶର ଅସ୍ମିତାର କଥା, ସମସ୍ତେ ଏକାଠି ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଯେଉଁ ଟ୍ରମ୍ପଙ୍କର ଯେଉଁ ଏକଜିଦିଆପଣ କେତେ ଦୂର ପ୍ରଭାବିତ କରିପାରେ ଭାରତକୁ, ଏପର୍ଯ୍ୟନ୍ତ କେତେ କିଭଳି ଭାବରେ ପ୍ରଭାବିତ କରିଛି ଏବଂ ଆହୁରି ଟାରିଫ ଲଗାଇବାର ସମ୍ଭାବନା ସେଠି ସ୍କୋପ୍ ଟ୍ରମ୍ପଙ୍କ ନିକଟ ରହିଛି କି, ଆମେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଟ୍ରମ୍ପଙ୍କର ଯେଉଁ ଜିଦି ଆଉ ଲଜିକ୍ ଯେଉଁ କଥା କୁହାଯାଏ, ଯୁକ୍ତିଯୁକ୍ତତା, ତା ଭିତରେ ମାନେ କେହି ପଶିବାକୁ ଚାହିଁବନି, କାରଣ ତାର ଉତ୍ତରଟି ହିଁ କେହି ବୋଧହୁଏ ପାଇବ ନାହିଁ, ଯେଉଁଭଳି ଘଟଣା ଗୁଡ଼ିକ ବିଗତ ଦିନରେ ଆମେ ଦେଖିଛେ ଘଟିଛି। ଭାରତ ଉପରେ ହେଉ ବା ଅନ୍ୟ ଯେଉଁ ଦେଶଗୁଡ଼ିକ ଉପରେ ସେ ଟାରିଫ ଲଗେଇଛନ୍ତି, ପୁରା ବିଶ୍ୱର ଅର୍ଥନୀତିକୁ କିଭଳି ସେ ପ୍ରଭାବିତ କରିସାରିଲେଣି। ଏବେ ଯେଉଁ ଟାରିଫ କଥା କହୁଛନ୍ତି, ଧମକ ପରେ ଧମକ, ମାନେ ଟାରିଫ ଧମକ ଦେବାରେ ଯେମିତି ଟ୍ରମ୍ପ ଗୋଟେ ନୀତିଦିନିଆ ବ୍ୟାପାର ତାଙ୍କର କରିଦେଲେଣି, ବର୍ତ୍ତମାନ ଆଉ ଗୋଟିଏ ଟାରିଫ ଧମକ। ଇଆଡ଼େ କହୁଛନ୍ତି ଯେ ମୋଦି ମାନିଲେ ଯେ ଆଉ ମାନେ ଆଉ ରୁଷ ଠାରୁ ତେଲ କିଣିବେନି, ଭାରତ ସ୍ପଷ୍ଟ କରିସାରିଲାଣି, ତା ସତ୍ତ୍ୱେ ସେ ବାରମ୍ବାର କହିବାର ତାର ତାତ୍ପର୍ଯ୍ୟଟି କ'ଣ? ଆଉ ଏଠି ପ୍ରକୃତରେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ସେ ସ୍କୋପ୍ ରହିଛି ନା ନାହିଁ? ଆଉ ଏବେ ଆଉ କିଛି ବାର୍ଗେନିଂ ମୋଡ଼କୁ ଆସିପାରନ୍ତି କି? କାରଣ ନୋବେଲ ତ ଆଉ ନାହିଁ, ବାକି ଆଉ କିଛି ରହିଛି କି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ 2.0 କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ତେବେ ଜାନୁଆରୀରୁ ନେଇକି ବର୍ତ୍ତମାନ ଅକ୍ଟୋବର, ଏଇ 10 ମାସ ଭିତରେ ତାଙ୍କର ଯେତିକି ନୀତି ବି ଆସିଛି, ସେ ନୀତିକୁ ଯଦି ଆମେ ଦେଖିବା, ଇମିଗ୍ରେସନ ପଲିସି ହଉ ବା ଟ୍ରେଡ ୱାର ବାବଦରେ ଟାରିଫ ୱାର ହଉ ବା ଆପଣଙ୍କର ଭିସା ପଲିସି ହଉ ବା ଆମେ ଦେଖିଛୁ ତାଙ୍କର ଯୋଉ ପ୍ରକାର ଫାର୍ମାସ୍ୟୁଟିକାଲ ଉପରେ ଟ୍ୟାକ୍ସ ହଉ, ପ୍ରତ୍ୟେକ ଜାଗାରେ ସେ ଡିଫଲ୍ଟ ହେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ତାଙ୍କୁ ବୁମେରାଙ୍ଗ ମଧ୍ୟ ହେଇଛନ୍ତି। ଏବଂ ଆମେ ଦେଖିଲୁ ଯେତେବେଳେ ଚାଇନା ଉପରେ ସେ 200% ଟ୍ୟାକ୍ସ ଲଗେଇଲେ, ଯେ କଥା ଆପଣ କହିଲେ, ଗୋଟେ ଟ୍ରେଡର ହିସାବରେ, ଗୋଟେ ବିଜନେସମ୍ୟାନ ହିସାବରେ ସେ ବାର୍ଗେନିଂ କଲେ ଏବଂ ବାର୍ଗେନିଂ କରିକି 35%ରେ ତାକୁ ଫାଇନାଲ କଲେ। ବଟ୍ ଇଣ୍ଡିଆ କ୍ଷେତ୍ରରେ ସେ ଯୋଉ 25% ଥିଲା, ତାକୁ ପେନାଲ୍ଟି 25 କରିକି 50% କଲେ ଏବଂ 50%ରେ ମଧ୍ୟ ତାଙ୍କର ମନ ଏବେ ମାନୁନାହିଁ। ଏବେ କହିବା କଥା ଯେ ରଷିଆରୁ ତେଲ କିଣିବେନି ବୋଲି କୁଆଡେ ନରେନ୍ଦ୍ର ମୋଦି ତାଙ୍କୁ କନଫର୍ମେସନ ଜବାବ ଦେଇଛନ୍ତି। ଯେମିତି ଆମେ ଦେଖିଥିଲୁ, ସାତ ସାତ ଥର ସେ କହିଲେ ଯେ ଅପରେସନ ସିନ୍ଦୁରକୁ ମୁଁ ସଫଳତାର ସହିତ ସିଜ ଫାୟାର କରିଛି, ଯାହାକି ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଲା ପରେ, ଭାରତ ବିଦେଶ ମନ୍ତ୍ରୀ ବକ୍ତବ୍ୟ ଦେଲା ପରେ ମଧ୍ୟ ସେ ପ୍ରତ୍ୟେକ ପ୍ରେସ ମିଟରେ ହଉ, ପ୍ରତ୍ୟେକ ଫରେନ୍ ଟ୍ରିପରେ ହଉ, ସବୁ ଜାଗାରେ ସେଇ କଥାର ଉଦାହରଣ ଦେଇ ଚାଲିଛନ୍ତି। ତେଣୁ ଏଇ ଟାରିଫ ବାବଦରେ 5 ଦିନ ଯୋଉ କଥା କହିଲେ ଆପଣ, 5 ଦିନରେ ତିନି ତିନି ଥର ସେ ଧମକ ଦେଲେଣି ଯେ ଟାରିଫକୁ ହାଇ କରିବେ ବୋଲି। ତାଙ୍କ ପାଖରେ ଗୋଟିଏ ମାତ୍ର ଅସ୍ତ୍ର ଅଛି ମେଗା ପଲିସିକୁ ସକ୍ସେସ କରିବା ପାଇଁ, ଯୋଉଟା ହଉଛି ଟାରିଫ। କିନ୍ତୁ ଟାରିଫରେ ଏହା କରିବା ଦ୍ୱାରା ଭାରତର ଯୋଉ ଆମେ ଦେଖିଥିଲୁ ନ୍ୟାସନାଲ ଇଣ୍ଟରେଷ୍ଟ, ଯୋଉ କଥା ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ରାଷ୍ଟ୍ରୀୟ ସ୍ୱାର୍ଥକୁ ଆଞ୍ଚ ଆଣିବାକୁ ଦିଆଯିବ ନାହିଁ, ଲୋକଙ୍କର ହିତ ପାଇଁ ଯୋଉଟା ଉଚିତ ଆମେ ସେଇଟା କରିବୁ। ଯୋଉ ଉର୍ଜା କଥା ପଡିଛି, ତେଲ କଥା ପଡିଛି, ଶସ୍ତାରେ ଆମେ ରାସିଆରୁ ପାଉଛୁ, ନିହାତି ପରଚେଜ କରିବୁ। ତେଣୁ 55, 50% ହେଲା ପରେ ମଧ୍ୟ ଆମେ ରାସିଆ ପରଚେଜ କରିଥିଲୁ ଏବଂ ରାସିଆ ମଧ୍ୟ ସପ୍ଲାଇ ଚେନରେ ଆମକୁ ଡିସକାଉଣ୍ଟ ଦେଇଥିଲା। ତେବେ ଏ କଥାକୁ ନେଇ ଟ୍ରେଡ ଡିଲ୍ ଯୋଉ କଥା ଇଣ୍ଡିଆ ଏବଂ ଆମେରିକା ଭିତରେ ହବାର ଥିଲା, ବ୍ରିଟେନ ସହିତ ଆମେ ଯେମିତି ସାଙ୍ଗେ ସାଙ୍ଗେ ଡିଲ୍ କରିଦେଇ ପାରିଲୁ, ସହମତି ପ୍ରକାଶ ହେଲା, ସକାରାତ୍ମକ ଦିଗ ବାହାରିଲା, କିନ୍ତୁ ତାହା ଆମେରିକା କ୍ଷେତ୍ରରେ ବାହାରୁ ନାହିଁ, ବରଂ ସେ ଧମକ ଦେଇଛନ୍ତି। ଆମେ ଟିକେ ଟ୍ରମ୍ପଙ୍କର ନିଜର ଦେଶ କଥାକୁ ଦେଖିବା। ଆମେରିକାରେ ବର୍ତ୍ତମାନ ଯେମିତି ଭାବରେ 50ଟି ରାଜ୍ୟରେ, 2700 ସହରରେ ଯୋଉ ପ୍ରକାରର ରିଭଲ୍ୟୁସନ ଚାଲିଛି, ଯୋଉ ପ୍ରକାର ଗୃହଯୁଦ୍ଧର ପରିବେଶ ହେଇଛି, ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି, ନୋ କିଙ୍ଗ ର ସ୍ଲୋଗାନ ଦଉଛନ୍ତି, ତାର ଅର୍ଥ ଆମେରିକାରେ ରାଜକୀୟ ଶାସନ ଚାଲିଛି, ତାନାଶାହ ଚାଲିଛି, ତାକୁ ଆମର ପସନ୍ଦ ନାହିଁ। ଏ କଥାକୁ ନେଇ ଯେତେବେଳେ ସେମାନେ ଆମେରିକା ଭିତରେ ପରିବେଶ ସୃଷ୍ଟି କରିଛନ୍ତି ଗୃହଯୁଦ୍ଧର, ଏ ସମୟରେ ବିଭିନ୍ନ ଦେଶକୁ ଯୋଉ ଟାରିଫର ଧମକ ଦବା, ତାପରେ ବାର୍ଗେନିଂ କରିବା, ତାପରେ ବିଭିନ୍ନ ୱାର ଫ୍ରଣ୍ଟରେ ସିଜ୍ ଫାୟାର କରିଛି କହି ନୋବେଲ ପାଇଁ ଯୋଉ ପ୍ରକାରର କାମନା ରଖିବା ଏବଂ ନୋବେଲ ନ ପାଇଲା ପରେ ପୁଣି ଗରଗର ହୋଇ ପୁଣି ଇଣ୍ଡିଆକୁ ଆଉ ଥରେ ସେଇ ପେନାଲ୍ଟିକୁ ଠେଲିଦବା, ଏହା ବାସ୍ତବିକ ଗୋଟେ ଆମେରିକା ରାଷ୍ଟ୍ରପତିଙ୍କର ଗାରିମା ନଷ୍ଟ କରୁଛି ଏବଂ
ଏଠି ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ଆଉ ଟ୍ରମ୍ପଙ୍କ ପାଖରେ କିଛି ସ୍କୋପ ରହିଛି କି? ଯାହା ସେ ଯୁକ୍ତି ଦେଖେଇବା କଥା ଦେଖେଇ ସାରିଲେଣି। ଆଉ ଭାରତକୁ ମାନେ କେବଳ ଜିଦିଆପଣ ଯୋଗୁଁ ଆହୁରି ଅଧିକ ଟାରିଫ ଲଗେଇ ପାରନ୍ତି। ଭାରତ କ୍ଷତି ତ ସହୁଛି, ସେଇ କ୍ଷତି ସହି ଚାଲିବ। ଭାରତ ଯେମିତି ଯେଉଁ ମୋଦିଙ୍କର ନୀରବ ରଣନୀତି କଥା ଆମେ କହୁଛେ, ସେ ଦିଗରେ ସେ ଅଗ୍ରସର ହେଉଛନ୍ତି, ପୁରା ଭାରତବାସୀ ମଧ୍ୟ ସେଥିରେ ସମର୍ଥନରେ ରହିଛନ୍ତି। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଟ୍ରମ୍ପଙ୍କ ପାଖରେ ଆଉ ସ୍କୋପ୍ ରହିଛି ନା ନାହିଁ? ଆଉ କୌଣସି ଯୁକ୍ତିଯୁକ୍ତତା ରହିଛି କି? ଆଉ କୌଣସି ବାଟ ରହିଛି କି, ଯେମିତି ନୋବେଲ କଥା ହଉ ବା କୌଣସି ଚାପ ପ୍ରୟୋଗ କୌଣସି ଦୃଷ୍ଟିକୋଣରୁ କରିପାରିବେ, ଯେଉଁଠି ଭାରତ ମୁଣ୍ଡ ନଇବ ବୋଲି ସେ ଆଶା କରୁଥିବେ? ସେଭଳି କୌଣସି ବାଟ ତ ଦେଖାଯାଉ ନାହିଁ।
ୱେପନ ଆଉ ଦେଖାଯାଉଛି, ଟ୍ରେଡରେ ଗୋଟିଏ ବାଟ ଥିଲା, ୱେପନ ସପ୍ଲାଏ ଗୋଟେ ବାଟ ଥିଲା, ଆଉ କିଛି ବାଟ ଦେଖାଯାଉ ନାହିଁ। ଏବଂ ଯୋଉ କଥା ସେ ମନେ ରଖିଥିଲେ ଯେ ଡେୟାରୀ ପ୍ରଡକ୍ଟ ହଉ ବା ଯୋଉ ଫୁଡ ମେସିନ ବା ହଉ, ଫାର୍ମାସ୍ୟୁଟିକାଲ ଲାଇନରେ କିଛି ବି ଧମକ ଦେବେ, କିନ୍ତୁ ଯେତେବେଳେ India diversification market already set କରି ସାରିଲାଣି, ସେ ଜାପାନ ସହିତ ହଉ, ସେ ଚାଇନା ସହିତ ହଉ ବା ୟୁରୋପ ସହିତ ହଉ, all countries are positive towards India। ଏ ସମୟରେ ଆମେରିକାର ଧମକକୁ ଭାରତର କୌଣସି ପ୍ରକାରର ମୁଣ୍ଡ ନୁଇଁବାର ନାହିଁ, ପ୍ରଥମରୁ ନରେନ୍ଦ୍ର ମୋଦି କହିଦେଇଛନ୍ତି। ଏବଂ ବିକଶିତ ଭାରତ ବା ଆତ୍ମନିର୍ଭର ଭାରତର ଯୋଉ ସ୍ଲୋଗାନ ସେ ଦେଇ ଚାଲିଛନ୍ତି ଏବଂ ଯାହା ଦ୍ୱାରା ସେ ସିଧାସଳଖ ଆମେରିକାକୁ ଜବାବ ମଧ୍ୟ ଦେଇଛନ୍ତି।
ତାହେଲେ ଏ କଥାଟି ମାନେ ଟ୍ରମ୍ପଙ୍କର କେବଳ ଧମକରେ ହିଁ ରହିବ, ଟ୍ରମ୍ପଙ୍କ ଟାରିଫ ଧମକ କେବଳ ଧମକ ଭିତରେ ହିଁ ସୀମିତ ରହିବ ଆଶା କରିବା?
କେବଳ ଧମକରେ ହିଁ ରହିବ, ଏହାର କୌଣସି ରେଜଲ୍ଟ ରେକ୍ଟିଫିକେସନ ହବ ନାହିଁ ଭାରତର ବୈଦେଶିକ ନୀତି କ୍ଷେତ୍ରରେ। କାରଣ ଭାରତର ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭାବରେ ଇଣ୍ଡିପେଣ୍ଡେଣ୍ଟ ପଲିସି ଅଛି, କାହାରି କୌଣସି ଥାର୍ଡ ପାର୍ଟିର ଝୁକାବରେ ଆସିନାହିଁ ବା ଆସିବ ନାହିଁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।